ମୁକ୍ତି ପାଇବ। କିଏ କାହାକୁ ଛୁଇଁକି ମୁକ୍ତି ପାଇଲା? ସତ୍ୟ ଯୁଗରେ ଜଣେ ଜଣକୁ ଛୁଇଁଦେଲା, ମୁକ୍ତି ହେଇଗଲା। ତ୍ରେତୟା ଯୁଗରେ ଜଣେ ଜଣକୁ ଛୁଇଁଦେଲା, ମୁକ୍ତି ହେଇଗଲା। ଦ୍ୱାପର ଯୁଗରେ ଜଣେ ଜଣକୁ ଛୁଇଁଦେଲା, ମୁକ୍ତି ହେଇଗଲା। କଳି ଯୁଗରେ ବାପା ଲୋ ଜଣେ ଜଣକୁ ଛୁଇଁଦେଲା ଯେ ମୁକ୍ତି ହେଇଗଲା। ଆଚ୍ଛା, କଳିରେ କିଏ କାହାକୁ ଛୁଇଁଲା? କହିଲା କଳି ଯୁଗରେ ନାମ ଭକ୍ତ ବଳି। କଳି ଯୁଗରେ ନାମ
କଳି ଯୁଗରେ ନାମ ଭକ୍ତ ବଳିଆ।
ସତେ ମିଳିଲା ମୁକ୍ତି ଭଗତେ ତାହାରେ। କଳିରେ ଭକ୍ତ ବଳରାମ, ତାଠୁ ଆଉ ବଡ ମୁକ୍ତି କିଏ ପାଇବ? ବାଲି ରଥରେ ବସେଇଲା ଜଗାକୁ, ରାଜାର ପଣସ ବାଡ଼ିରେ ପଣସ ଖୁଆଇଲା ଜଗାକୁ। ଲଙ୍କା କଟକରେ ଜଗନ୍ନାଥକୁ ସାଙ୍ଗରେ ନେଇ ବିଭୀଷଣର କଙ୍କଣ ଦେଖେଇଲା ବାଲା ଭକ୍ତ ବଳିଆ। ସ୍ପର୍ଶ ସୁଖ ଛୁଇଁଦେଲା। ଭଗବାନଙ୍କୁ ଡାକୁଛି, ଲକ୍ଷ୍ମୀ ନାରାୟଣ ପହଞ୍ଚି। ବଳିଆ ବସିଛି, ଲକ୍ଷ୍ମୀକି ଦେଖିଦେଲା, ଲକ୍ଷ୍ମୀ ନାରାୟଣ ଆସୁଛନ୍ତି। ଅନେଇଲା ଲକ୍ଷ୍ମୀ, କହିଲା ଯା ଯା, ମୋ ମାଟା ଏଡ଼େ ସୁନ୍ଦରୀ ବୋଲି ମୋ ବାପା ପୂଜା ପାଉଛି। ଲକ୍ଷ୍ମୀ ଭଳିଆ ସୁନ୍ଦରୀ, ବ୍ରହ୍ମାଣ୍ଡ ସୁନ୍ଦରୀ ଆଉ କିଏ ଅଛି? ଗୋଟେ ପୁରୁଷ ପୁଅର ମନ କୋଉଠି ରହିବ ଆଜ୍ଞା? ଗୋଟେ ସୁନ୍ଦରୀ ନାରୀ ଆଗରେ ସେ ଯେଡ଼େ ବଡ଼ ପୁରୁଷ ହେଇଥାଉ। ଅନେଇଦେଲା ବଳିଆ, କହିଲା ଆହା, ମା ଲକ୍ଷ୍ମୀ ଜଗନ୍ନାଥ ସାଙ୍ଗରେ ଆସୁଛି। କହିଲା ବାବାରେ ତୁ କେଡ଼େ ସୁନ୍ଦରୀ। କାନ୍ଦିଲା ମା ଲକ୍ଷ୍ମୀ, କହିଲା ଆରେ ମୁଁ ତୋ ମା, ତୁ ମୋ ପୁଅ। ଆରେ ମୋ ଆଗରେ ମାର ଯୌବନକୁ ଦେଖିକି କହୁଛୁ ସୁନ୍ଦରୀ। ବଳିଆ ତୋତେ ଅଭିଶାପ ଦଉଛି। କହିଲା ମଲା ବେଳେ ବଳିଆରେ ନ ମିଳିବ ଜଳ, ଗୋଡ଼ ହାତ ଛିଡ଼ିଯିବ ବଳିଆ କୁମାର। ଲକ୍ଷ୍ମୀ ଅଭିଶାପ ଦେଲେ, ବଳିଆ ଅଭିଶାପ ଦଉଛି, ତୁ ମଲା ବେଳେ ତୋ ହାତ ପାଦ ଛିଣ୍ଡିଯିବ, ତୋ ମୁହଁରେ କିଏ ପାଣି ଦବନି। ବଳିଆ କହିଲା ମା, ହାତ ପାଦ ଛିଣ୍ଡି ଯାଇପାରେ କହିପାରିବିନି, ପାଣି ପାଇବି। ମୁଁ ଯେହେତୁ ଜଗନ୍ନାଥ ଭକ୍ତ, ନିୟମ କରୁଛି ମା, ମୁଁ ମଲା ବେଳକୁ ମତେ ଜଗନ୍ନାଥ ଦବ ଜଳ। ଜୀବନର ଶେଷ ଅବସ୍ଥା କୋଣାର୍କର ରାମଚଣ୍ଡୀ ପାଖରେ କୁଶକଣ୍ଟକ ମଇଳା ବିଷ୍ଠା ବଡି ଉପରେ ବଳିଆ ପଣ୍ଡା ବ୍ରାହ୍ମଣ ପଡ଼ିଛି, ହାତ ପାଦ ଛିଡି ଯାଇଛି, ଚାଲି ପାରୁନି ବଳିଆ ପଣ୍ଡା, ମଇଳା ବିଷ୍ଠା ବଳିରେ ପଡ଼ିଛି। ଦରକାର ପଇଲା ନା ନାହିଁ? ଡାକିଲା ବଳିଆ ପଣ୍ଡା, କହିଲା ପ୍ରଭୁ ମୁଁ ଆଉ ବଞ୍ଚିବିନି, ମରିଯିବି ପ୍ରଭୁ। ଗୋଟିଏ ପଦ ଆର ତତ୍ରାଣ ଚୌକିସା କବି ଧ୍ରୁବତୀ ଶିବଦାସ ଗୋଟିଏ ପଦ ଗାଇଲେ, ଦୟା ସାଗର ବୋଲି ଇଏ ଦମ୍ଭ ତେଜି ଭଜିଲି ବାବୁରେ ଅଭୟ ଶରଣେ ତୁମ୍ଭ।
ପଣ୍ଡା ବ୍ରାହ୍ମଣ ସହି ପାଇଲେନି ଜଗନ୍ନାଥ, ଡାକିଲେ, ଲକ୍ଷ୍ମୀ, ମୋ ପୁଅ ବଳିଆ କାନ୍ଦୁଛି, ପାଣି ନେଇକି ଦବା। ସହି ପହଞ୍ଚିଲେ ଯାଇ ଲକ୍ଷ୍ମୀ ନାରାୟଣ।
ଜୀବନ ଧନ ଧନ ଜୀବନ ରେ,
ଏ ପ୍ରକାରେ ବଳିଆଟା କରୁଛି ରୋଦନ।
ଜୀବନ ଧନ।
ଲକ୍ଷ୍ମୀ ନାରାୟଣ ପହଞ୍ଚିଗଲେ। ବିଷ୍ଠା ଦେହ ଯାକ ଲାଗିଯାଇଛି, ମଇଳା ଦେହ ଯାକ। ବଳିଆ ପଣ୍ଡା ହାତ ପାଦ ଛିଡି ଯାଇଛି, ଲେପରସି ହେଇକି ପଡିଛି, ପାଣି ପାଣି ହଉଛି। ନାରାୟଣ କହିଲେ, ଲକ୍ଷ୍ମୀ, ମୋ ପୁଅକୁ ଟିକେ ପାଣି ଦେ। ମା ଲକ୍ଷ୍ମୀ ହାତରେ ପାଣି କଳସିକି ଧରି ବଳିଆ ପଣ୍ଡା ମୁହଁରେ ଢାଳୁଛି, କିନ୍ତୁ ବଳିଆ ପିଉନି, ମାକୁ ଅନେଇକି ଠିଆ ହେଇଛି। ଲକ୍ଷ୍ମୀ ଢାଳୁଛି, କିନ୍ତୁ ବଳିଆ ମା ଲୋ ପିଉନି, ମାକୁ ଅନେଇକି ଏମିତି ଅନେଇକି ଅଛି। ଲକ୍ଷ୍ମୀ କହିଲା, ଆରେ ତୁ ପିଇବା କଥା ପିଉନୁ? ନା, ନାଇଁ, ପିଇବି ନାହିଁ। ନା, କାହିଁକି? ନା, ମା ଲୋ, ଯୋଉଦିନ ତତେ ଅନେଇଥିଲି ତୁ କହିଥିଲୁ କଣ? ନା, ମୁଁ ମଲା ବେଳେ ନର୍କରେ ମରିବି, ଆଉ ଏ ବଳିଆ ହାତ ପାଦ ଛିଣ୍ଡିଯିବ, ହେଲେ ଏ ମା ମତେ କେହି ପାଣି ଦେବେନି କହିଥିଲୁ, ପାଣି ମତେ ଦଉଛି କିଏ? ତୁ ମା ଲକ୍ଷ୍ମୀ ଦଉଛୁ।
ହଁ ହଁ।
ଆଚ୍ଛା, ବୈକୁଣ୍ଠ କାହାକୁ କହିବା? କହିଲା, ଯହି ପାଦ ପଡି ନାହିଁ
ଲକ୍ଷ୍ମୀ ନାରାୟଣ ହେ, ଜହେ ପାଦ ପରେ ନାହିଁ ଲକ୍ଷ୍ମୀ ନାରାୟଣ।
ସେ କି ବୋଲାଇବ କେବେ
ବୈକୁଣ୍ଠ ଭୁବନ,
କେବେ ବୈକୁଣ୍ଠ
ଭୁବନ, ବୈକୁଣ୍ଠ ଭୁବନ।
କେବେ ଯୋଉଠି ଲକ୍ଷ୍ମୀ ନାରାୟଣଙ୍କ ପାଦ ପଡିବ ସେଇଟା ହଉଛି ବୈକୁଣ୍ଠ। ଆଚ୍ଛା ମା, ମୁଁ ତ ମରିବାକୁ ପଡିଛି, ଏବେ ଲକ୍ଷ୍ମୀ ନାରାୟଣ ଆଇଲ ମୋର ପାଖରେ ପରା ମିଳିଲ। କହ ଜନନୀ ଲୋ, ନର୍କ ବୈକୁଣ୍ଠ କି ସମ? ଲକ୍ଷ୍ମୀ ନାରାୟଣ ଯୋଉଠି ପହଞ୍ଚିଲେ ସେଇଟା ବୈକୁଣ୍ଠ। ମୋ ହାତ ପାଦ ଛିଣ୍ଡିଛି, ମୁଁ ନର୍କରେ ପଡ଼ିକି ମରୁଛି। ଆଚ୍ଛା, ତମେ ଲକ୍ଷ୍ମୀ ନାରାୟଣ ଆସିକି ପହଞ୍ଚିଲ, ଯୋଉଠି ଲକ୍ଷ୍ମୀ ନାରାୟଣଙ୍କ ପାଦ ପଡେ ସେଇଟା ବୈକୁଣ୍ଠ।
ହଁ ହଁ
ତାହେଲେ ମୁଁ ଯୋଉଠି ବର୍ତ୍ତମାନ ମରିବି ସେଇଟା ନର୍କ ନା ବୈକୁଣ୍ଠ? ନା, ହଁ, ବୈକୁଣ୍ଠ। ନା, ପାଣି ଦେଲା କିଏ? ମା ତୁ ଦେଲୁ। ନା ମା ଲୋ, ଆଉ ଜୀବନରେ କଣ ଅଛି? ପାଞ୍ଚଟା ଉପାଦାନରେ ଦେହ: ରୂପ, ରସ, ଗନ୍ଧ, ଶବ୍ଦ, ସ୍ପର୍ଶ।
ହଁ ହଁ
ଏ ପାଞ୍ଚଟାରୁ ମୁଁ ଗୋଟିଏକୁ ନେଇକି ଆଜି ପାଲା ଗାଉଥିଲି, ସ୍ପର୍ଶ। ସ୍ପର୍ଶ କରିଦେଲେ ଲକ୍ଷ୍ମୀ ନାରାୟଣ, ବଳିଆ ପଣ୍ଡା ମୁକ୍ତି। ସ୍ପର୍ଶ କରିଦେଲେ ଭଗବାନ ରାମ,
ହଁ ହଁ।
ଜଟାୟୁ ମୁକ୍ତି।
ମୁକ୍ତି।
ସ୍ପର୍ଶ କରିଦେଲେ ଭଗବାନ ନୃସିଂହ, ପ୍ରହ୍ଲାଦ ମୁକ୍ତି। ଆଜି ସେଇ ନାରାୟଣ ପରା ଯଜମାନଙ୍କର କରିଥାନ୍ତୁ କଲ୍ୟାଣ। ନାହିଁ ପାଇ ମିଛେ ହୋ ହୋ ହୋଇବ ବ୍ରାହ୍ମଣ। ରାମ ବୋଲ ହରେ, ହେ ଗୋବିନ୍ଦ ବୋଲ ହରେ। ପତିତ ପାବନ ବାନା, ପତିତ ପାବନ ବାନା ଯତ ଦୂର ଯାଏ, ବ୍ରହ୍ମ ହତ୍ୟା ଗୋ ହତ୍ୟା ଛାଡ଼ିଲ ପଳାଏ। ମକାଉ ସହରେ ବସେ ପାଛା ନାମେ ରାଜା, ଆହା ବଜା ବିନା ବନେ କଇତ ଫାଗୁଣୀ ସ୍ନାହାନେ ଗୋରି ପଳାଇଲା। ପଦ୍ମଫୁଲ ରୂପ ଧରି ସତ୍ୟନାରାୟଣ ଜଳ ମଧ୍ୟେ ଭାସୁଥିଲା, ଆଘ୍ରାଣ କରିଲା। ନାସାରନ୍ଧ୍ର ଦେଇ ଗଲେ ସତ୍ୟ ବୀରବାଲା।
କାରାଗାର। ସେଥି ତୁଝେ ସାହାଜାଦି ନଜର ବନ୍ଦୀର। ଶୂନ୍ୟରୁ ପଡ଼ିଲା ଏକ ପାଗଲା କଦଳୀ, ଆପଣାର ବସ୍ତ୍ର ଫାଡ଼ି ଗର୍ଭେ ଦେଲା। ଚାହୁଁ ଚାହୁଁ ଜନ୍ମ ନେଲେ ସତ୍ୟନାରାୟଣ। ଫୁଲ ପଡ଼ିଅଛି ଫଳ ହେଲା ଅନ୍ତ। ଉଜିର ପୁଅକୁ ପ୍ରଭୁ ମାରିଲା ବାଟୁଳି, ଷୋଳ ପାଲା ବାଦାଇଲେ ପ୍ରଭୁ ବନମାଳୀ। ଉଜିର ପୁଅକୁ ପ୍ରଭୁ ବାଟୁଳି ମାରିଲା, ପାଖା ଗାଲା ଷୋଳ ପାଲା ବାଦାୟ କରିଲା। ଶେଷେ ରାଜା ସଙ୍ଗତରେ ହୋଇଲା ସବର, ହାରିଲା ରାଜନ ଜିତିଗଲେ ସତ୍ୟବୀର। ଚାହୁଁ ଚାହୁଁ ଷୋଳ ପାଲା ମାନସିକ ଗଲା, ଧର୍ମ ଅର୍ଥ କାମ ମୋକ୍ଷ ପରିପୂର୍ଣ୍ଣ ହେଲା। ଯଜମାନଙ୍କର ପ୍ରଭୁ କରନ୍ତୁ କଲ୍ୟାଣ, ମଙ୍ଗଳ କରନ୍ତୁ ପୁତ୍ରେ ସତ୍ୟ ନାରାୟଣ। ରାମ ବୋଲ ହରେ ହେ ଗୋବିନ୍ଦ ବୋଲ ହରେ, ପତିତ ପାବନ ବାନା ଉଡ଼େ ପଥ ପପୁ ମାଲୋ କୁହ ପପୁ, ପପୁ ହରି ବୋଲ କରତାଳି ହୁଳ ହୁଳି ଦିଅ ଏ ବିଶ୍ୱ ଦୁଃଖ।